ଜୁହାର, ନମସ୍କାର, ହ୍ୟାଲୋ। ଏଥର ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାନକେ କି ପେପର୍ ମାନକେ, ଟିଭିରେ ଦେଖିଥିବେ ଯେ ଛୋଟ ଗୁଟେ ଇଞ୍ଜିନିୟରଟେ, ଯାହାର ଦରମା 40ରୁ 50 ହଜାର ହେଇଥିବା, ସେ କୋଟି କୋଟି ଟଙ୍କାର ମାଲିକ ଆଏ। ମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ତାର ଘର ଅଛେ, ଜାଗା ଅଛେ। ଏଟା ଦୁର୍ନୀତିର ମାନେ ପର୍ଦ୍ଦାଫାଶ ହଉଛେ।
ଓଏଏସ୍ ତଥା ସମ୍ବଲପୁର ବାମରା ତହସିଲଦାର ଅଶ୍ବିନୀ ପଣ୍ଡାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ବେଳେ ତାଙ୍କ ଘରୁ ନଗଦ 4,70,000 ଟଙ୍କା ଜବତ ହୋଇଛି। ଲାଞ୍ଚ କାରବାରରେ ସହାୟତା ଅଭିଯୋଗରେ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। କେବଳ ଅଶ୍ବିନୀ ନୁହନ୍ତି, ଏ ହେଉଛନ୍ତି ଲେଡି ଓଏଏସ୍ ଅଫିସର ତଥା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ପୂର୍ବତନ ବିଡିଓ ଅକ୍ଷମିତା କାର୍ତ୍ତିକ। ବୟସ କହିଲେ ମାତ୍ର 38 ବର୍ଷ। ଗତବର୍ଷ ଅଗଷ୍ଟ 1ରେ ତାଙ୍କ ସରକାରୀ ଗାଡ଼ିରୁ ମିଳିଥିଲା 4,92,000 ଟଙ୍କା। ଲାଞ୍ଚ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସେହିପରି ଖଣି ବିଭାଗ ଉପନିର୍ଦ୍ଦେଶକ ଧରଣୀଧର ନାୟକ, ତାଙ୍କ ବୟସ 39। ମାତ୍ର 10 ବର୍ଷର ଚାକିରି, ପାହାଡ଼ ଭଳି ସମ୍ପତ୍ତି ଠୁଳ କରିଥିଲେ। ମିଳିଥିଲା 9 ଲକ୍ଷରୁ ଅଧିକ ନଗଦ ଟଙ୍କା ସହ 11ଟି ପ୍ଲଟ୍, 19ଟି ଦୋକାନ ଘର ଏବଂ ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଯୁବ ଅଫିସରଙ୍କ ଏଭଳି ଦୁର୍ନୀତିର ଧାରାରେ ସବୁଠୁ ଚର୍ଚ୍ଚାକୁ ଆସିଥିଲେ ଯୁବ ଆଇଏଏସ୍ ତଥା ପୂର୍ବତନ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଛନ୍ଦି ହୋଇ ଜେଲ୍ ଯିବାକୁ ପଡ଼ିଥିଲା ତାଙ୍କୁ। ଏଭଳି ଗତ ବର୍ଷେ ଭିତରେ ରାଜ୍ୟରେ 11 ଜଣ ଦୁର୍ନୀତିଖୋର ଯୁବ ଅଫିସର ଧରାପଡ଼ିଲେଣି।
ତ ଏଇ ଜିନିଷ ମାନେ ହଉଛେ କାଁ ହେଲା ଯେ ଏଟାକେ ଆମେ ଯେନ୍ଟାକି ଆମେ କରପସନ୍ କିମ୍ବା ଦୁର୍ନୀତି କହୁଛୁଁ, ତାର ଚେର୍ କେତେ ଲମ୍ବା ଏ, କେତେ ଦୂର ତକ୍ ଢୁକିଛେ ତାର ଚେର୍, ଆଉ ତାର କାରଣ କାଣା, ତାକେ ଅଲଗେଇ ହେବା କେଁ? ଯଦି ଅଲଗେଇ ହେବା ବୋଲେ ତାର କେନ୍ ଉପାୟରେ ଅଲଗେଇ ହେବା? ଯଦି ନାଇଁ ହୁଏ ତ ତାର ବିକଳ୍ପ କାଣା ଏ, ତାର ସମାଧାନ କାଣା ଏ? ଆସୁନ ଜାନମା ଆମର୍ ଭାରତର ଦୁର୍ନୀତିର କାରଣ ଆଉ ତାର ସମାଧାନ କେନ୍ତା କରିପାରମା। ଆଚ୍ଛା, ଦୁର୍ନୀତି ବେଲେ କାଣା ପହଲା ଜାନମା। ଯାହାର ପାଖେ ପାୱାର ଅଛେ, ଯେନ୍ତାକି ନେତା ମନ୍ତ୍ରୀ ହେଲେ କିମ୍ବା ଗୋଟେ ଅଫିସରଟେ ହେଲା, IAS OAS officer କି ଛୋଟ ଗୋଟେ କ୍ଲାର୍କଟେ ବି, ତାର ପାଖେ ପାୱାର ଅଛେ, ତାର ପାଖେ ସିଷ୍ଟମ୍ ଅଛେ। ତ ସେମାନଙ୍କର ହାତେ ପବ୍ଲିକ ପଇସା ଅଛେ, ଜନତାର ପଇସା ଅଛେ, ଜନତାର ସୁବିଧା ଲାଗି ଯେନ୍ ପଇସାଟା ଅଛେ, ସେଟାକେ ଯଦି ସେମାନେ ମିସୟୁଜ୍ କରବେ, ଭୁଲ ଜାଗାରେ ତାଙ୍କର ନିଜର ବେନିଫିଟ୍ ଲାଗି ଯଦି ଲଗାବେ ବେଲେ ସେଟାକେ ଆମେ ଦୁର୍ନୀତି କହିପାରମା। ବଡ଼ ବଡ଼ ଲେଭେଲରେ ହଉଛେ, କିନ୍ତୁ ଆମେ ଗୋଟେ ଛୋଟ ଉଦାହରଣଟେ ନେମା। ଗୋଟେ ଛୋଟ ସ୍କୁଲ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଗାଁର, ସେନୁର ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର, ତାକର ହାତେ ବହୁତ ପାୱାର ଅଛେ। ଲାଖ ଲାଖ ଟଙ୍କା ଆଉଛେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ସ୍କୁଲର ଉନ୍ନତି ଲାଗି, ସ୍କୁଲର ଡେଭଲପମେଣ୍ଟ ଲାଗି, ଛୁଆମାନଙ୍କର ଉନ୍ନତି ଲାଗି, ଛୁଆମାନଙ୍କର ଖେଲକୁଦ ଲାଗି ହେଲା କି ତାଙ୍କର ନାଚ ଗୀତ ଲାଗି ବହୁତ ପଇସା ଆସୁଛେ। ସେ ପଇସା ଆମର ପ୍ରଧାନ ଶିକ୍ଷକ କିମ୍ବା ଯେନ୍ ହେଡ଼ମାଷ୍ଟର ଅଛନ୍, ତାକର ହାତେ ଅଛେ ପାୱାର, ସେ ତାକର ସିଗ୍ନେଚରରେ ଉଠେଇ ପାରବେ। ତ ସେ ଯଦି ଚାହିଁବେ ବେଲେ, ଯଦି ଲାଖେ ଟଙ୍କା ଆଇଛେ ଛୁଆମାନଙ୍କର ଖେଲକୁଦରେ ଖର୍ଚ୍ଚା କରବାର୍ ଲାଗି, 50,000 ଟଙ୍କାର ସାମାନ ଆନବେ, 50,000 ସେ ତାକର ବ୍ୟକ୍ତିଗତ ସୁବିଧା ଲାଗି ଖର୍ଚ୍ଚା କରବେ, ନିଜର ପାଖେ ରଖବେ। ଏଇଟା ଗୋଟେ ଛୋଟ ଉଦାହରଣ ହେ ଲାଖେ ଟଙ୍କାର। ହଜାର ହଜାର କୋଟିର ହେନ୍ତା ଅଛେ, ନେତା ମନ୍ତ୍ରୀ ହାତେ ପାୱାର ଅଛେ, IAS IPS officer ମାନଙ୍କର ହାତେ ପାୱାର ଅଛେ, ସେମାନେ କରିପାରବେ। ଦୁର୍ନୀତି ଆମେ ଚର୍ଚ୍ଚା ଏଥିଲାଗି କରୁଛୁଁ, ଏଥିଲାଗି ଜାନବାର ଜରୁରୀ ହେ କି ସେଟା ବାହାରେ ହଉଛେ, କିନ୍ତୁ ଆମେ ଡାଇରେକ୍ଟଲି ଇନଭଲ୍ଭ ନାଇଁନ। ହେଲେ ବି ଦିନେ ନା ଦିନେ ଆମର୍ ଦେହକେ ସେଟା ଆଏବା, ଆମର୍ ପରିବାରକେ ଆଏବା ଆଉ ଆମକୁ ହଇରାଣ କରବା। ତ ସେତ୍କି ଦୂର ତକ୍ ଆମେ ନାଇଁ ଯାଉଁ, ତାକେ କେନ୍ତାକରି ଅଟକେଇ ପାରମା, କେନ୍ତାକରି କମ୍ କରିପାରମା, ତାର୍ ଉପରେ ଆମେ ବିଚାର କର୍ମା। ମୁଇଁ ଯଦି ମୋର୍ ଛୁଆକେ ପ୍ରାଇଭେଟ୍ ସ୍କୁଲରେ ପଢ଼ାବାର୍ ଲାଗି ପଇସା ଅଛେ ବେଲେ ମୁଇଁ ଚିନ୍ତା ନାଇଁ କରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାଣା ଦୁର୍ନୀତି ହଉଛେ କି ନାଇଁ ଯେ। ହେଟା ଭୁଲ ହେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଫ୍ରି ହେ ପଢ଼ାବାର୍ ଲାଗି, ଗଭର୍ଣ୍ଣମେଣ୍ଟ ଫ୍ରି କରିଛେ ପଢ଼ାବାର୍ ଲାଗି, କିନ୍ତୁ ସେ ଜାଗାରେ ଏତ୍କି ଦୁର୍ନୀତି ହଉଛେ ଯେ ସେନୁ ପାଠ ପଢ଼ା ନାଇଁ ହେବାର୍, ପାଠ ପଢ଼ାର ତାର୍ କ୍ୱାଲିଟି କମିଗଲାନ, ବହୁତ ଛୋଟ ମାନର, ନିମ୍ନମାନର ପଢ଼ା ହଉଛେ। ହେଥିର୍ଲାଗି ମୁଇଁ କେନ୍ସିନୁ ଉଧାର ବାହାର ଆନିକରି ପଛେ ମୋର୍ ଛୁଆକେ ମୁଇଁ ପ୍ରାଇଭେଟ୍ ସ୍କୁଲରେ ପଢ଼ାମି। ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତ୍କି ଦୁର୍ନୀତି ହଉଛେ ଯେ ସେନୁ ଯେନ୍ ସଫା ସୁତରା ଲାଗି ହଉ କି ଯେନ୍ କାମ ଲାଗି ହଉ କି ଯେନ୍ ଉଷୋ କଷା ଲାଗି ହଉ କି ଇଲେକ୍ଟ୍ରିକ୍ ସାମାନ ହଉ, ଯେନ୍ ପଇସା ମାନେ ଆସୁଛେ, ସବୁ ଲୋକ୍ ଅଧା ଅଧା ମାରି ଦଉଛନ୍ ଆଉ ଅଧାର କାମ ହଉଛେ। ହେଥିର୍ଲାଗି ମୁଇଁ ବି ନାଇଁ ଚାହେଁବାର୍ ଯେ ମୋର୍ ଘରର୍ କାହାକେ ଅସୁବିଧାଟେ ହେଲେ ଫ୍ରିରେ ମୁଇଁ କରାବାର୍ ଲାଗି ନାଇଁ ଚାହେଁବାର୍। ଚାହୁଁଛେ ତ ଫ୍ରିରେ କରାବାର୍ ଲାଗି, କିନ୍ତୁ ସେ ଜାଗାରେ କରାବାର୍ ଲାଗି ନାଇଁ ଚାହେଁବାର୍। ସେନୁ ଏତ୍କି ସୁବିଧା ହିଁ ନାଇଁନ। ତ ଯାହାର ପାଖେ ପଇସା ଅଛେ, ସେ ପ୍ରାଇଭେଟ୍ ହସ୍ପିଟାଲକେ ନେଇଯାଉଛେ, ଭଲ୍ ସୁବିଧା ଅଛେ, ସଫାସୁତୁରା ଅଛେ, ଡକ୍ଟରମାନେ ସବୁବେଲେ ଅଛନ୍, ନର୍ସ ମାନେ ଯତନ କରୁଛନ୍। ଯାହାନୁ ପଇସା ନାଇଁନ, ସେ କେନ୍ତା କର୍ବା? ସେ ତ ଲଢ଼ି ନାଇଁ ପାରେ। ତ ଏଇଟା ଆମର୍ ଦାୟିତ୍ୱ ହେ, ଯାହାନୁ ପଇସା ଅଛେ, ଯେ ପ୍ରାଇଭେଟ୍ ହସ୍ପିଟାଲକେ ନେଇ ପାରୁଛେ, ସେ ଟିକେ ଲଢ଼ବାର୍ କଥା। ସେ ତାର୍ ପାଖେ ବୁଦ୍ଧି ଅଛେ, ପଇସା ଟିକେ କମଉଛେ ମାନେ ପାଠ ଟିକେ ପଢ଼ିଥିବା, ନାଇଁ ହେଲେ ବି ଟିକେ ସ୍ମାର୍ଟ ଅଛେ। ତ ସେ ଯଦି ଲଢ଼ବା ବେଲେ ଯାଇକି ଦୁର୍ନୀତିଟା ଅଟକି ପାରବା। ଆଉ ଗୋଟେ ଏକ୍ଜାମ୍ପଲ୍, ମୁଇଁ ପଇସା କମାଲି, ହେଇ ପଇସାର ଇନକମ୍ ଟ୍ୟାକ୍ସ ଦେଲି, ସେ ଟ୍ୟାକ୍ସରେ ରୋଡ଼ ଘାଟ ବନଲା, କିନ୍ତୁ ଦୁର୍ନୀତି ଲାଗି ଯେନ୍ ରୋଡ଼ଟା 10 ବରଷ 15 ବରଷ ଯିବାର କଥା, ସେ 2-3 ବର୍ଷ ଖରାପ ହେଇଗଲା, ଢୁଡ଼ା ଖାଲ ହେଲା। ମୁଇଁ ଯେନ୍ ପଇସା କମେଇକିରି ଟ୍ୟାକ୍ସ ଦେଇଥିଲି, ଯେନ୍ ପଇସାରେ ମୁଇଁ ବାଇକ୍ଟେ ଚଲାଉଥିଲି, ହେ ବାଇକ୍ ଦିନ ମୁଇଁ ପଡ଼ିକିରି ହେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିଲି। ମାନେ ଏଇଟା ଗୋଟେ ସର୍କିଲ୍ ହେ। ତ ଏଟାକେ ପୁରା ତାର ମାନେ ମୂଲୁ ଯଦି ନାଇଁ ଛିଡ଼େଇ ପାରିଲେ ବି ଆମକୁ ଟିକେ ତାକେ ଟିକେ ଚୁପବାର୍କେ ପଡ଼ବା, ଟିକେ କାଟବାର୍କେ ପଡ଼ବା, କମ୍ କରବାର୍କେ ପଡ଼ବା। ତ ଆସୁନ୍ ଜାନ୍ମା ଯେ ଦୁର୍ନୀତି କେତେ ପ୍ରକାରର ଆଏ ଆଉ କେନ୍ତାକିରି ତାର କାରଣ କାଣା ଆଏ। ନେକ୍ସଟ, ପହଲା କାରଣ ହଉଛେ ମନୁଷ୍ୟର ଲୋଭ। ଯଦି ଯିଏ ନଉଛେ ପଇସା, ତାର ଏଙ୍ଗେଲରୁ ଆମେ ଦେଖମା ଯଦି, ସେ ତାର ଲୋଭ, ସେ ତାର ଯଦି ଦରମା ଯଦି ଯେତ୍କି ଅଛେ, ସେ ଯଦି ଗୋଟେ ବାଇକ୍ଟେ ବସବାର ତାର କାପାସିଟି ଅଛେ, ସେ ଯଦି ଲୋଭ କଲା କାର୍ ବସ୍ମି ବଲବା, ହେତ୍କି ଦରମା ଥି ତ ନାଇଁ ହେଇପାରେ। ସେ ଯଦି ଲୋଭ କଲା ମୁଇଁ ଉଡ଼ାଜାହାଜ ତେ ଯିମି କେନ୍କେ ଗୋଟେ ବୁଲିଗଲେ ମୋର୍ ଫ୍ୟାମିଲିକେ ନେଇକିରି, ହେତ୍କି ପଇସା ଥି ନାଇଁ ହେଇପାରେ। ଯଦି ସୋଚ ଗୋଟେ କ୍ଲାର୍କଟେ ଅଛେ କି ଛୋଟିଆ ଯଦି ଅଫିସର, ଷ୍ଟାର୍ଟିଂ ଲେଭେଲର ଅଫିସରଟେ ଅଛେ, ଯଦି ତାକେ ସେ ଏଲାଉ ନାଇଁ କରବାର୍ ତାର ଦରମା ବେଲେ ସେ ତାର ଲୋଭ ଅତକା, ମୁଇଁ ଏଇଟା କର୍ମି, ସେଟା କର୍ମି, ହେଟା ଗୋଟେ ପହଲା କାରଣ। 2 ନମ୍ବର କାରଣ ହଉଛେ ଯେ ଆମର୍ ସୁବିଧା ଆମେ ଦେଖୁଛୁ, ମୋର୍ ସୁଖ ଶାନ୍ତି ମୁଇଁ ଦେଖୁଛେଁ, ମୁଇଁ ୱେଟ୍ କରବାର୍ ଲାଗି ନାଇଁ ଚାହେଁବାର୍। କେନ୍ ଗୋଟେ ଅଫିସ୍ କାମଟେ କରୁଛେଁ, ମତେ ସେନ୍କେ ଦୁଇଥର ଯିବାର୍କେ ପଡ଼ବା, ମତେ ମୋର୍ ଆଧାର କାର୍ଡ଼ ନେଇକିରି ଯିବାର୍କେ ପଡ଼ବା, ଫଟୋ ଉଠାବାର୍କେ ପଡ଼ବା, ମୋର୍ ହାତ ଚିହ୍ନା ଦେବାର୍କେ ପଡ଼ବା। ମୁଇଁ ହେତ୍କି କରବାର୍ ଲାଗି ନାଇଁ ଚାହେଁ। ମୁଇଁ ନାଇଁ ଯାଇକିରି କେନ୍ତାକିରି କାମ ହେଇଯିବା, 2 ଦିନା କାମ ହେଇଯିବା। ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ କାମ ହଉଛେ, ସେନୁ ଲାଗବାର୍ କଥା, ସେନୁ ତାକର୍ ନିୟମ ଅନୁସାରେ 15 ଦିନ ଭିତରେ ହେବାର୍ କଥା ବୋଲୁଛନ୍। ମୋର୍ ହେତ୍କି ଟାଇମ୍ ନାଇଁନ, ମୁଇଁ ଭାଇ ପଇସା କମାସି, ମୋର୍ ହେତ୍କି ଟାଇମ୍ ନାଇଁନ ଯିବାର୍ ଲାଗି। ମୁଇଁ ଦେଇଦେଲି 2000 ଟଙ୍କା, ଯେନୁ 200 ଲାଗ୍ସି, ମୁଇଁ ନେଇଦେଲି, ତୁଇ 5000 ନେ, ମୁଇଁ ଯେତେବେଲେ କହିବୁ ମୁଇଁ ଅଧା ଘଣ୍ଟା ଲାଗି ଯିମି, ଖାଲି ଯାହା ଯାହା କରବାର୍ କଥା, ଯେନୁ ସାଇନ୍ ଫାଇନ୍ କରବାର୍ କଥା କରିକିରି ପଲେଇ ଆଇମି, ବାକି ସେ ତୁଇ ଦେଖବୁ। ଇଟା ଗୋଟେ ହେଲା, ମୁଇଁ ନିଜେ ନ ରାଜି ହଉଛେଁ ଦେବାର୍ ଲାଗି। ତାପରେ ହଉଛେ ଲ୍ୟାକ୍ ଅଫ୍ ଟ୍ରାନ୍ସପେରେନ୍ସି ବୋଲୁଛନ୍, ତାର୍ ମାନେ ସଫା ସୁତରା କାମ ନାଇଁ ହେବାର୍। ତ ତାକୁ ଗୋଟେ ବାଟ ମିଲି ଯାଉଛେ, ଯେନ୍ତା ମଇଲା ଜାଗାରେ ଯେନ୍ତା ମଶା ରହେସି, ଘର ଯଦି ଚୁପଚାପ ରହିଗଲେ କକରୋଚ ହେସନ୍, ମୂଷା ହେସନ୍, ହେନ୍ତା ଯଦି ଯେନୁ ସଫା ସୁତରା ନାଇଁ ରହେବା, ସେନୁ ଆମେ ଦୁର୍ନୀତିକେ ଘର ଦଉଛୁଁ। କେନ୍ତା? ହସ୍ପିଟାଲରେ କେତେଟା ହସ୍ପିଟାଲରେ ଅପରେସନ୍ ବେଲେ ହେଲା କି କାଁ ଟ୍ରିଟମେଣ୍ଟ କରୁଛନ୍, ପୁରା ଦେଖିକିରି କରସନ୍, ନିଜର ଆଗାଡ଼େ କରସନ୍। ଆଉ କେତେଟା ହସ୍ପିଟାଲରେ ଏଲାଉ ନାଇଁ କରନ୍ ଯିଏ ବି ଥିବା। ତ କାଏଁ ଔଷଧ ଦେଲେ, କାଏଁ ଅପରେସନ୍ କଲେ, କେନ୍ କେନ୍ ଜିନିଷ୍ ମାନେ ଯେନ୍ଟା ଲେଖୁଛନ୍ ହେଟା କଲେ କି ନାଇଁ, ହେଟା କିଏ ଜାଣିଛେ? ତ ହେ ବାହାନାରେ ଯଦି 5ଟା ହେନ୍ତା କଲେ ବେଲେ ଗୋଟେ କି ଦୁଇଟାରେ ତ ବଢ଼େଇ ଦେବେ, 20,000 30,000 ବିଲ୍ ବଢ଼େଇ ଦେବେ। ଆଉ ଆମର୍ ଡର୍ ଅଛେ, ଦେଇ ଦଉଛୁଁ। ଇଟା ଗୋଟେ। ତାପରେ ଆପଣ ଗାଡ଼ିଟେ ସଜେଇ ଯାଉଛନ୍, ଗାଡ଼ିରେ କାଣା କାଣା ଲାଗଲା, କାଣା କାଣା ନାଇଁ, ଯଦି ଦେଖି ନାଇଁ ଦେବେ ବେଲେ ଆପଣ କେନ୍ତା ଜାନବେ? କହିଦେବେ ଇଟା ଚେଞ୍ଜ ହେଲା, ଫିଲ୍ଟର ଚେଞ୍ଜ ହେଲା, ସେଥିରେ ଗୋଟେ ନୂଆ ଇଟା ଗୋଟେ ଲାଗଲା, ନୂଆ ନୂଆ ଦିଶୁଥିବା, ଭିତରେ କାଣା ହେଇଛେ ଯେ ଆପଣଙ୍କର ନାଇଁ। ତାପରେ 3 ନମ୍ବର କାରଣ ହଉଛେ ଯେ ଅଜ୍ଞାନ। ମୁଇଁ ଜାନବାର୍ ଲାଗି ନାଇଁ ଚାହେଁବାର୍ ଯେ ପ୍ରୋସେସ୍ କାଣା, ମୁଇଁ ଜାନି ହିଁ ନାଇଁ ଯେ ଗୋଟେ ଫର୍ମଟେ ଥିସି, ସେ ଫର୍ମ ଫିଲ୍ଅପ୍ କରସନ୍ ଏଇଟା ଦେଖି ଦେଖିକିରି, ହେଟା ମୁଇଁ ଜାନି ନାଇଁ ଯେ ମୁଇଁ ନାଇଁ ଜାନି ଯେ 15 ଦିନ ଭିତରେ କାମ ହେବାର୍ କଥା ବୋଲି। ହେଇନୁ ଗୋଟେ ଏଜେଣ୍ଟଟେ ପଲାଇ ଆଇବା ଯେ ସେ କାମ ଜାଣିଛେ, ସେ ମୋତେ କହେବା ଯେ ମୁଇଁ ସବୁ କରିଦେମି, ଟେନସନ୍ ନାଇଁ ନିଅ, ମୋର୍ ଚିହ୍ନାର ଜନାର ଏନ୍ତା ସେନ୍ତା, ମୋତେ ଦେଇଦିଅ ପଇସା। ମୁଇଁ ପଇସା ଦେଇଦେଲି। ତ ମୁଇଁ ଯେନ୍ ଜଣେ ପଇସା ଦେଇଦେଲି, କାମଟେ ହେଇଗଲା ବେଲେ ଆଉ ଜଣେ ସେ ବୋଲେ ପଇସା ଦେଲେ ହଉଛେ, ସେ ଦେବା। ତ ମୁଇଁ ମୋର୍ନୁ ଟାଇମ୍ ନାଇନ ପଢ଼ବାର୍ ଲାଗି। 15 ସେ ସବୁ ଅଫିସରେ, ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ, ହସ୍ପିଟାଲରେ, ବ୍ୟାଙ୍କ ମାନକେ, ସବୁ ଜାଗାରେ ଲେଖା ହେଇସି ନୋଟିସ୍ ବୋର୍ଡ଼ ମାନକେ ଯେ କାଣା କାଣା କାମ ହେଇପାରବା, କେତେ ଦିନ ଭିତରେ ହେଇପାରବା, କେତେ ଟଙ୍କା ଲାଗ୍ବା। କିନ୍ତୁ ଆମମାନଙ୍କୁ ପଢ଼ବାର୍ ଲାଗି ଟାଇମ୍ ନାଇଁନ କି ତାକର୍ ସେନୁ ସେମାନଙ୍କୁ ପଚରାବାର୍ ଲାଗି ଟାଇମ୍ ନାଇଁନ। ବହୁତ କମ୍ ଲୋକ୍ ପଚରାସନ୍, ବହୁତ କମ୍ ଲୋକ୍ ଟାକସନ୍। ଆକ୍ଚୁଆଲ୍ ଯେନ୍ମାନେ ଦୁର୍ନୀତି କରୁଛନ୍, ଆର୍ ଗୁଟେ କାରଣ ଲାଗି କରୁଛନ୍ ଯେ ଆମର୍ ଦେଶର ହେତ୍କି ନିୟମ କାନୁନ କଡ଼ା ନାଇଁନ, ହେତ୍କି ଷ୍ଟ୍ରିଞ୍ଜେଣ୍ଟ ନୁହେଁ। ଇନୁ ତ ଲୋକ୍ ମର୍ଡ଼ର କରିଦେଇକିରି, ରେପ୍ କରିଦେଇକିରି ବି ପଇସା ଦେଇକିରି ପଲେଇ ଆସୁଛନ୍, ଆରାମସେ ବୁଲୁଛନ୍। ତ ଦୁର୍ନୀତି କରିକିରି କେତେ ସେମାନଙ୍କୁ ଦଣ୍ଡଟେ ମିଳିବା? ତ ହେଥିର୍ଲାଗି ବି ଲୋକ୍ ଭାବୁଛନ୍, ହଁ, କାଇଁ ହେଲା, ଏଟା କରିଦେଇକିରି ଫେର୍ ତ ଅଛେ ଅପସନ୍, ଆଉ ଫେର୍ ପଇସା ଟିକେ ଦେଇଦେଲେ, ଫେର୍ 1 କୋଟିର ଦୁର୍ନୀତି କରିଦିଅ, 20 ଲାଖ ଦେଇଦେଲେ ଫେର୍ ବାହାରି ପଲେଇ ଆବ। ଏଟା ବି ଗୋଟେ କାରଣ ଆଏ ଦୁର୍ନୀତିର। ତ ଏତିକି ତ କାରଣ ଜାଣିଲା। ତ ଆସୁନ୍ ଜାନ୍ମା କେନ୍ତାକରି ତାକେ କମ୍ କରିପାରମା, ଆମନୁ କାଣା କାଣା ହତିଆର ଅଛେ, କାଣା କାଣା ଟୁଲ୍ ଅଛେ। ଗୋଟେ ହେନ୍ତା ନିୟମ ବାହାରିଛେ, Right to Information Act, RTI ବୋଲସନ୍, ଯେନୁ କି କେନ୍ସି ବି ଗଭର୍ଣ୍ଣମେଣ୍ଟ ସଂସ୍ଥା, ସରକାରୀ ସଂସ୍ଥାକେ ପଚରେଇ ପାରବାର୍ ଆମର୍ ପାଖେ ଅଧିକାର ଅଛି। 10 ଟଙ୍କା ଦେଇକିରି ପଚରେଇ ହେସି। ଆପଣ କେତେଟା ଜାଗାରେ ଅନଲାଇନ୍ ବି ହଉଛେ, କେତେଟା ଜାଗାରେ ଚିଠି ପଠେଇକିରି ହେସି। ହେଟାକେ ଜାନୁନ୍, କେନୁ ବି ଡାଉଟ୍ ଲାଗୁଛେ ହେଲେ ପଚରଉନ୍। 2 ନମ୍ବର ହେଲା ଯେ ଲୋକାୟୁକ୍ତ, ଲୋକପାଲ ଯେନ୍ ଅଛେ, ସେଟା ବି ବିଲ୍ 2013ରେ ପାସ୍ ହେଇଛେ। ତାର୍ ଥ୍ରୁରୁ ବି ଆପଣ କମ୍ପ୍ଲେନ୍ କରିପାରିବେ। ତାର୍ମାନେ ଭିଜିଲାନ୍ସ ବାଲା ଅଛେ, କମ୍ପ୍ଲେନ୍ କରିପାରିବେ। ପ୍ଲସ୍ ଯେନ୍ ମାନେ କମ୍ପ୍ଲେନ୍ କରୁଛନ୍, ନାଁ ତ ନାଇଁ ଦେଇକିରି ବି କରିପାରିବେ, କିନ୍ତୁ ଯେନ୍ ଜାଗାରେ ନାଁ ଦେବାର୍କେ ପଡ଼ୁଛେ ବି, ସେ ଜାଗାରେ ବି ଗୋଟେ ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟ ବୋଲିକିରି ଅଛେ। ତାର୍ମାନେ ଯେ ହ୍ୱିସିଲ୍ ବ୍ଲୋଅର୍ ମାନେ କାଣା? ଯେ ଆୱାଜ ଉଠାଲା, ଯେ ଦୁର୍ନୀତିକେ ବାହାରକେ ଆନବାର୍ ଲାଗି ଚେଷ୍ଟା କଲା, ସେ ତାକେ ଡର ତ ଅଛେ ନା, ଯେ ଦୁର୍ନୀତି କରୁଛେ, ଯଦି ବଡ଼ ଲୋକ ହେଇଥିବା ତାକେ ମାରି ବି ଦେବେ, ତାକେ ଡରାବେ ବି, ତାକେ ହଇରାଣ କରବେ। ତ ସେ ତାକେ ବି ସୁରକ୍ଷା ଦେବାର୍ ଲାଗି ବି ନିୟମ ଅଛେ। ତ ତାର୍ ବି ଆମେ ଜାନବାର୍ ଜରୁରୀ ଏ। କେନ୍ସିନୁ ବି ଯଦି ଆପଣ ପଇସା ଦଉଛନ୍ ବେଲେ ସେ ତାର୍ ପ୍ରପର୍ ବିଲ୍ ମାଗୁନ୍, ତାର୍ ରେକର୍ଡ଼ ମାଗୁନ୍। ନାହେଲେ ଏଛେନ୍ ତ ସବୁ ଅନଲାଇନ୍ ହେଇଗଲାନ କି PhonePe, Google Pay, UPI, net banking କିମ୍ବା କାର୍ଡ଼ରୁ, ସେଥିରୁ କରୁନ୍। ଆପଣଙ୍କ ପାଖେ ସେଟା ରହେବା, ସେ ତାଙ୍କର ନାଁରେ କରୁନ୍। ଯଦି ଆପଣ ରେଲୱେରେ କିଛି କରୁଛନ୍ ବୋଲେ ରେଲୱେ ବାହାରବାର କଥା, ସେଟା ପର୍ସନାଲରେ ନାଇଁ ହେବାର କଥା। ଯଦି ଆପଣ ପୋଷ୍ଟ ଅଫିସରେ କିଛି କାମ କରୁଛନ୍ ବୋଲେ ପୋଷ୍ଟାଲକେ ସେଟା ପେମେଣ୍ଟ ଯିବାର କଥା, ଆଉ ଯେତ୍କି ଟଙ୍କାର ରିସିପ୍ଟ ଦେବା ସେତ୍କି ଟଙ୍କା ହେବା କଥା, ସେଟା କରୁନ୍। 3 ନମ୍ବର ଜିନିଷ ହେଲା ଯେ ଆପଣ ଟିକେ ସବୁ ଜାଗାରେ ପଢ଼ୁନ୍। ଟିକେ 2 ମିନିଟ୍ ଲାଗ୍ବା। କେନ୍ ଗୋଟେ କାମେ ଯାଇଛନ୍, ଅଫିସ୍ ମାନଙ୍କର ଆଗାଡ଼େ ବହୁତ କାଗଜ ଛପା ହେଇଥିସି, ଗୋଟେ କାଗଜକେ ପଢ଼ି ଦେଖୁନ୍। ସେ କାଗଜ ମାନେ ମୁଡ଼ି ମୁଡ଼ା ହେଇଯାଇଥିବା ନ, କିନ୍ତୁ କେହି ସେତେ ଧ୍ୟାନ ନାଇଁ ଦିଅନ୍। ସେନୁ ଯାଇକିରି ପଚରାବେ ପଛେ ଏଜେଣ୍ଟ ମାନଙ୍କୁ, କିନ୍ତୁ ସେ କାଗଜ ଟିକେ ନାଇଁ ପଢ଼ନ୍। ସେଟାକେ ପଢ଼ମା ଆମେ ବେଲେ ଲୋକ୍ ଟିକେ ଡରବେ। ଇଟା ମୁଇଁ ପରେ ଜ୍ୱଳନ୍ତ ଉଦାହରଣ ଆଏ ନିଜେ, ଯେ ଯେନ୍ ଜାଗାରେ ମୁଇଁ ଟିକେ ଏନ୍ତା ଅଫିସ୍ ମାନକେ ଯାଏସିଁ, କାଗଜପତ୍ର ଟିକେ ପଢ଼୍ସିଁ, କଥାବାର୍ତ୍ତା ଲାଗ୍ସିଁ, ସେମାନେ ସେ ହିସାବେ ବିହେଭ୍ କରସନ୍, ସେ ହିସାବେ କାମ କରସନ୍। ତ ସଭେ ହେନ୍ତା କଲେ ସଭେ ହେନ୍ତା କରି ବସବେ ସେମାନେ ବି ସବକୁ। ତାପରେ ଗଭର୍ଣ୍ଣମେଣ୍ଟର, ସରକାରର ଯେନ୍ ନିୟମ ଅଛେ, ଯେତ୍କି ଦିନ ଲାଗବାର୍ କଥା ସେତ୍କି ଦିନ ୱେଟ୍ କର୍ମି, ମୁଇଁ ମୋର୍ ସୁଖ ସୁବିଧାକେ ଟିକେ ତ୍ୟାଗ କର୍ମି। ହେଁ, ମତେ ଯେତ୍କି ଯେନ୍ କାମ କରବାର୍ କଥା, ଯେନ୍ ଫର୍ମ ଦେବାର୍ କଥା, ଯେନ୍କେ ଯିବାର୍ କଥା, ମୁଇଁ ଯିମି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ମୁଇଁ ସେଟାକେ ବାଇପାସ୍ କରବାର୍ ଲାଗି ଚେଷ୍ଟା ନାଇଁ କରେ କି ସର୍ଟକଟ୍ ମାରବାର୍ ଲାଗି ଚେଷ୍ଟା ନାଇଁ କରେ। ହେତ୍କି ଯଦି ମୁଇଁ ତ୍ୟାଗ କରିପାରମି ବେଲେ କି ମୁଇଁ କିଛି କରପ୍ସନ୍କେ, ଦୁର୍ନୀତିକେ ଟିକେ ଅଟକେଇ ପାରମି। ତାପରେ ଆଉ ଗୋଟେ ଜିନିଷ ହଉଛେ ଯେ କମ୍ପ୍ଲେନ୍ ଦେବାର୍କେ କେନ୍ତେ କରି କେନୁ ସୁବିଧା ଅଛେ, ସେଟା ଆମେ ଜାନ୍ମା। ଯେନ୍ତାକି ପୁଲିସ୍କେ କରିହେବା। ପୁଲିସ୍ ବି କରପ୍ଟ ଡିପାର୍ଟମେଣ୍ଟ ଆଏ, କିନ୍ତୁ ଯେ ଜଣେ ଯଦି ତାକେ କମ୍ପ୍ଲେନ୍ ଦଉଛେ ବେଲେ ସେମାନେ କରବାର୍ ଲାଗି ବାଧ୍ୟ। ସେମାନେ ଟିକେ ଡରବେ, ଟିକେ ଟିକେ ସ୍ଲୋ ତ ହେବା, ଟିକେ ଅଟକିବା ତ, ପୁରା ମୂଲୁ ନାଇଁ ଅଟକେଇ ପାରିଲେ ବି ଟିକେ ତ କମେଇ ପାରମା। ହେଁ, ତ ଗୋଟେ ଜାଗାରେ ତ ବନ୍ଦ କରିପାରମା, ଗୋଟେ ପଞ୍ଚାୟତରେ ତ ବନ୍ଦ କରିପାରମା, ଗୋଟେ ଗାଁରେ ତ ବନ୍ଦ କରିପାରମା ଚାହିଁଲେ। ଯେନ୍ସି ବି ସରକାରୀ କାମ କି ଅଫିସ୍ ଯାଉଛନ୍, ସେନୁ କେନ୍ସି କାମ ଯଦି କରଉଛନ୍ ବେଲେ ସେନୁ ନ ମରା ହେଇଥିସି ଯେ କାହାକେ କମ୍ପ୍ଲେନ୍ କରାଯିବା, ଯଦି କିଛି ଦୁର୍ନୀତି ହେଲା ବେଲେ କିଏ ଆମର୍ କ୍ୱେଶ୍ଚନ୍ର ଆନ୍ସର୍ ଦେବା, କେତେ ଦୂର ତକ୍ ଯିବା, ସେଟା ଟିକେ ଆମେ ଧ୍ୟାନ ଦେମା, ଜାନ୍ମା ହେଲା। ତାପରେ ଆଉ ଗୋଟେ ମୁଇଁ ଯେନ୍ତା ପହଲାରୁ ବି କହିଥିଲି, ରାଜନୈତିକ ଯେନ୍ଟା ପଲିଟିକାଲ କରପ୍ସନ୍, ରାଜନୈତିକ ଦୁର୍ନୀତିଟା ବହୁତ ଖତରନାକ ଏ ଆଉ ସେଟା ମୂଲ ଏ ବୋଲିକିରି। ହେନ୍ତା ରାଜନୀତି ହଉଛେ ଆମେ ତାର ଗୋଟେ ଅଂଶ, ଆମର୍ ଗୋଟେ ଭୂମିକା ରହୁଛେ।
କେନ୍ତା? ଯେତେବେଲେ ଗୋଟେ ରାଜନେତାଟେ ଆମକୁ ଭୋଟ ମାଗି ଆଉଛେ, ସେତେବେଲେ ଯଦି ମୁଇଁ ପଇସା ଲାଗି ଆଉ ମଦ ମାଂସ ଲାଗି ମୁଇଁ ମୋର୍ ଭୋଟକେ ବିକି ଦଉଛେ ବେଲେ ମୁଇଁ ହିଁ ଦୁର୍ନୀତି ଆରମ୍ଭ କରିଛେ। ସେ ଯଦି ହେନ୍ତା ଘରକ ଯଦି 500 1000 ଲେଖା ଦେଲା, ହେଁ, ଯଦି 1000 ଲୋକ ଦେଲାନ ବେଲେ ସେ ଯେନ୍ 5 ବରଷ ଯେନ୍ ରହେବା, ସେ ତାର୍ ଡବଲ୍ ଟ୍ରିପଲ୍ ନେବା ସେ। ଆଉ ହେତେବେଲେ ମୋର୍ ଜିଭୁ ଟଙ୍କା କଥା ପଦେ ନାଇଁ ବାହାରେ, ମୋର୍ ଅଧିକାର ନାଇନ ଦୁର୍ନୀତି ବିଷୟରେ କେନ୍ସିନୁ ଚର୍ଚ୍ଚା କରବା, କାଏଁଥିର୍ ବେଲେ ମୁଇଁ ହିଁ ସେଟା ଆରମ୍ଭ କରିଛି। ତ ନିଜର ଭୋଟକେ ନାଇଁ ବିକୁନ୍, ଭୋଟ ଦେମା, ଠିକ୍ ଲୋକକେ ଦେମା। ଯଦି ନାଇଁ କରିପାରିଲା ବେଲେ ସେଟା ଅଲଗା କଥା, କିନ୍ତୁ ଯଦି ଭୋଟ ବିକିଦେଲା ବେଲେ ଆମର୍ ଅଧିକାର ନାଇଁ ରହେ। ଆମର୍ ତାର୍ ମାନେ ଆମର୍ ଜିଭ୍ ବନ୍ଧା ହେଇଛେ। କେବେ ଯଦି ମୁହଁ ଫୁଟିକିରି କାଁ ଅସୁବିଧାଟେ ବି ନେଇକିରି ଯିମି, ଆଜ୍ଞା ଏନ୍ତା ଏନ୍ତା ହଉଛେ ବେଲେ ସେ ନାଇଁ ବି କରେ, ମନ୍ ଲାଗଲେ କରବା, ନାଇଁ ହେଲେ ନାଇଁ କରେ। ତୋତେ ତ ପଇସା ଦେଇଥିଲି, ଡାଇରେକ୍ଟ କହେବା। ତାପରେ ଆମେ ଯେନୁ ଥିଲେ ବି ଆମେ ଭୋଟ ଦିନ ଯାଇକିରି ଦେବାର୍ କଥା, ହେଟା ବି ଗୁଟେ ଜରୁରୀ ଏ। ଆମେ ଭୋଟ ନାଇଁ ଦଉଁ, ଆମର୍ ଅଞ୍ଚଳର କିଏ ନେତା ଏ, କାଣା ହଉଛେ ଯେ ଆମେ ନାଇଁ ଜାନି, କିନ୍ତୁ ଆମେ ଆମର୍ ଅଞ୍ଚଳର ବାହାରେ ଥାଇକିରି ଆମେ ଦୁର୍ନୀତି ବିଷୟରେ ନେତାମାନେ ଏନ୍ତା କରୁଛନ୍ ସେନ୍ତା କରୁଛନ୍, ଏଇଟା ବି କଥା ଲାଗବାରଟା ଠିକ୍ ନୁହେଁସେ। ତ ଭୋଟ ଦଉନ୍ ଆଉ ଭୋଟକେ ଭଡ଼ାରେ ଦଉନ୍, ବିକି ନାଇଁ ଦଉନ୍ କହେବାର୍କେ ଗଲେ। ତାପରେ ଭୋଟଟା କାଣା ହଉଛେ, ସିଆଡ଼ୁ ଆଏସି, କିନ୍ତୁ ଆକ୍ଚୁଆଲି ଇଆଡ଼ୁ ଯିବାର କଥା। ମୁଇଁ ବାଛବାର୍ କଥା, ମୁଇଁ କାହାକେ ଭୋଟ ଦେମି, କାହାକେ ମୋର୍ ପ୍ରତିନିଧି ବନାମି ଯେ। ଇଲେକ୍ସନ୍ କାଁଥି ଲାଗି ହେସି କି ମୋର୍ ସୁବିଧା ଅସୁବିଧାଟା। ଆମର୍ ଅଞ୍ଚଳରେ ହଜାରେ ଲୋକ୍ ଅଛନ୍, ହଜାରେ ଲୋକ୍ ତ ପାର୍ଲାମେଣ୍ଟକେ ଯାଇ ନାଇଁ ପାରନ୍, ହଜାରେ ଲୋକ୍ ତ ଆମର୍ ବିଧାନସଭାନିକେ ଯାଇ ନାଇଁ ପାରନ୍, ସେଥିରୁ ଝନେ ଯିବା। ସେ ଝନେକେ ଆମେ ଯେତେବେଲେ ଉଠଉଛୁଁ ତ ସେଟାକେ ଆମେ ଉଠାବାର୍ କଥା। ଇନୁ କାଣା ହଉଛେ, ହେନ୍ତା ଚାର୍ ପାଞ୍ଚ ଜଣ ଆସୁଛନ୍, ସେମାନେ ଆମର୍ ନିକେ ଆସୁଛନ୍ ଆମକୁ ଭୋଟ ଦିଅ ବୋଲିକିରି। ଇଟା ଭୁଲ ହଉଛେ ନା, ହେନୁ ନି ଦୁର୍ନୀତି ହେଇଯାଉଛେ। ଆମେ ଉଠାବାର୍ କଥା କି ତୁଇ ଉଠ ବୋଲିକିରି। ତ ଇଟାକେ କେନ୍ତାକିରି ଆମେ ଲାଗୁ କରିପାରମା, ତାର ଉପରେ କାମ କର୍ମା। ନିଜର ସୁଖ ସୁବିଧାକେ ଛାଡ଼ବାର୍କେ ପଡ଼ବା। ହଁ, କେତେବେଲେ ମୋର୍ ପରିବାରର କାହାକେ ଯଦି ଜୀବନ ଉପରେ ତ କଥା ପଲେଇ ଆଲା, ହୁଏତ ମୁଇଁ ଦେଇଦେମି, କିନ୍ତୁ ମୋର୍ ମନ ଭିତରେ ସଫା ନାଇଁ ଥାଏ, ମୁଇଁ କାଁ କରି ଦେଲି ବୋଲିକରି, ହେଟା ବି ରହିବାର୍ କଥା। କିନ୍ତୁ ଯେନୁ ଟିକେ ଆମର ସୁଖ ସୁବିଧାକେ ଟିକେ ଛାଡ଼ିକିରି ଯେନୁ ଠିଆ ହେବାର୍ କଥା ହେନୁ ଠିଆ ହେମି ମୁଇଁ, ବସବାର୍ ଲାଗି ପଇସା ନାଇଁ ଦିଏ। ଯେନୁ ବିନା ଏସିରେ ଯିବାର୍ କଥା ମୁଇଁ ବିନା ଏସିରେ ଯିମି, ଏସି ଲାଗି ପଇସା ନାଇଁ ଦିଏ, ମାନେ ଦୁର୍ନୀତି ନାଇଁ କରେ। ତ ଏଇଟା ମୋତେ କରବାର୍କେ ପଡ଼ବା। ଆଉ ଲାଷ୍ଟରେ କହେମି ଯେ ଦୁର୍ନୀତିକେ ପୁରା ବନ୍ଦ କରି ନାଇଁ ହୁଏ, ଏତେ ଜଲ୍ଦି ନାଇଁ ହୁଏ। ଏଇଟା ଯେଭୁ ରାଜନୀତି ଆରମ୍ଭ ହେଇଛେ ସେଭୁ ଦୁର୍ନୀତି ଅଛେ, ଆଉ ବହୁତ ଚେର୍ ମାନେ ପୁରା ଘର ଘର ଢୁକଲାନ। ତ ଯେତ୍କି ବରଷ ଲାଗିଛେ ହେତ୍କି ମିନିମମ୍ ବରଷ ଲାଗ୍ବା ତାକେ ପୁରା ବନ୍ଦ କରବାର୍ ଲାଗି ହେଲେ, କିନ୍ତୁ ଟିକେ ନା ଟିକେ କେନୁ ଥିବା ତ ସେ ତାର୍ ପ୍ରଭାବ କମ୍ କରିପାରମା। ଆମେ ଗୋଟେ ଅଞ୍ଚଳକେ ପୁରା ବନ୍ଦ କରିପାରମା, ଗୋଟେ ଅଞ୍ଚଳର ଜାଗାର ଦୁର୍ନୀତିକେ। ତ ଆସୁନ୍ ସବେ ମିଶିକିରି ଶପଥ ନେମା ଯେ ଆମେ ଦୁର୍ନୀତି କରୁନାହିଁ କି କାହାକେ କରବାର୍ ସୁଯୋଗ ଦଉନାହିଁ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।